ମନ୍ଦିରର ପୂର୍ବତନ ସଭାପତି। ଆଜି ଆମର ସକାଳ 6ଟାରେ ଆମର ସୂର୍ଯ୍ୟ ପୂଜା ହେଲା, ତାପରେ ମଙ୍ଗଳ ଆରତୀ। ଏବେ 10ଟା ବେଳେ ଆମର ପହଣ୍ଡି, ତିନି ଠାକୁର ପହଣ୍ଡି କରି ରଥରେ ବିରାଜମାନ କରିଛନ୍ତି। 3ଟା ବେଳେ ଆମର ହେବ ରଜ ରାଜା ଛେରା ପହଁରା କରିବେ। ଏବେ ଆମର ପ୍ରସାଦ ସେବନ ବ୍ୟବସ୍ଥା ଅଛି। ଆଜି ଏଇ ପର୍ଯ୍ୟନ୍ତ ଆମର 500-600 ଭକ୍ତ ପ୍ରସାଦ ସେବନ କରି ଗଲେଣି। ଏଇଟା ହେଲା ଆମ ପାଞ୍ଚଗଡ଼ର ସବୁଠୁ ବଡ଼ ପର୍ବ। ତେଣୁ ଆପଣମାନେ ଦେଖିଥିବେ ଚାରିଆଡ଼େ ମାନେ ଏଇ ରଥ ଆମର ଜଗନ୍ନାଥ ମନ୍ଦିରରୁ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ଷ୍ଟଲ୍ ହେଇଛି। ହଜାର ହଜାର ଲୋକ ପାଇଁ ପ୍ରସାଦ ସେବନ ପାଇଁ ବି ଭକ୍ତମାନେ ବ୍ୟବସ୍ଥା କରିଛନ୍ତି। ତେଣୁ ବହୁତ ଖୁସିରେ, ବହୁତ ଆନନ୍ଦରେ ଏଇ ବର୍ଷ ମଧ୍ୟ ଜଗନ୍ନାଥଙ୍କର କୃପାରୁ ଆମେ ଆଶା କରୁ ଯେ ରଥ ଠିକ୍ ସମୟରେ ମାଉସୀ ମା ମନ୍ଦିରରେ ପହଞ୍ଚିବେ। ଏତିକି କହି ମୋର ବକ୍ତବ୍ୟ ମୁଁ।
ମୁଁ ଶ୍ରୀ ତନ୍ମୟ କୁମାର ସାହୁ, ବଅଁରପାଳ ଲକ୍ଷ୍ମୀନାରାୟଣ ବଜାର ବଅଁରପାଳର ସଭାପତି। ଆଉ ଆଜି ପବିତ୍ର ଘୋଷଯାତ୍ରାରେ ଆମର ବିଶିଷ୍ଟ ସମାଜସେବୀ ଆମର ଭାଇ ଅଭିମନ୍ୟୁ ସାହୁ, ତାଙ୍କ ଆନୁକୂଲ୍ୟରେ ଆମେ ଏଠି ଆମ ବଜାରରେ ଗୋଟେ ପ୍ରସାଦ ସେବନର ବ୍ୟବସ୍ଥା କରିଛୁ। ପୁରୀ, ତରକାରୀ, ଆଇସ୍କ୍ରିମ୍ ଇତ୍ୟାଦି ଆମର ଭକ୍ତମାନଙ୍କୁ ବଣ୍ଟନ ହେଉଛି। ଆଉ ଜୟ ଜଗନ୍ନାଥ।